ମା ପେଟରୁ ଗୁଣ୍ଡା କି ବଦମାସ ହେଇନଥାଏ। ଏଇ ସମାଜ ଏଇ ପରିବେଶ ତାକୁ ଗୁଣ୍ଡା ହବା ପାଇଁ ବାଧ୍ୟ କରେ।
କୋଉ ପରିସ୍ଥିତି ତତେ ଗୁଣ୍ଡା ବଦମାସ ହବା ପାଇଁ ବାଧ୍ୟ କରିଛି?
ତୋର ଥରେ କହିବା କିଛି ମଜା ନାହିଁ। ତାର ଭେଳା ଫଳ ହାତୁ ଆଜି ବଞ୍ଚିଗଲା। ତ ନହେଇଥିଲେ ତାକୁ ଆଜି ଗୁଳି କରିଦେଇଥାନ୍ତି।
ତତେ ମୋ ରାଣ, ସୁଧୁରି ଯା ତୁ। ଏଇ ବଡ ଭାଇକୁ ଆଉ ବିପଦରେ ପକାନା। ତତେ ନାଳ ନିଆଁ ପକେଇଲା ପରେ ବି ତୁ କାହିଁକି ସୁଧୁରୁନୁ କହିଲୁ?
ଏଇ, ତୁ କଣ ଭାବୁଛୁ ମୁଁ ଖୁସିରେ ରାସ୍ତାରେ ପାଦ ଦେଇଛି? ଆଜି ଏ ଭାରତବର୍ଷର ହଜାର ହଜାର ଶିକ୍ଷିତ ଯୁବକ ମାଓବାଦୀ ପାଲଟି ଯାଉଛନ୍ତି। ବିଚାର କରି ଏଇ ନିର୍ଦ୍ଦୋଷ ମଣିଷମାନେ ଆସାମୀ ଭାବରେ ସଜା ଭୋଗୁଛନ୍ତି। କହିପାରିବୁ? କହିପାରିବୁ ତୁ ଏଥିପାଇଁ ଦାୟୀ କିଏ? କହିପାରିବୁ ତୁ?
ଭାଇ, ଭାଇ।
ଭାଇ ପାଖରେ ଆସିବେ। ଏଇ ବିନି, ତୁ କଣ କେମିତି କରିକି ଭାଇ ମ୍ୟାନେଜ କରିବୁ। ମୁଁ ଘର ଭିତରେ ଅଛି।
ଏ ଭାଇ, କଣ ବଡ ଭାଇର କଥା ଶୁଣି ଏମିତି ଛାନିଆ ହେଇଯାଉଛୁ ଯେ? ତୁ ଯେମିତି ମତେ କହିଦେଲୁ, ମୋ କଥାରେ ମୁଣ୍ଡ ପୁରେଇବା କୌଣସି ଦରକାର ନାହିଁ। ସେମିତି ବଡ ଭାଇକୁ ବି କହିବୁ, ମୋ କଥାରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ।
ତୁ ଛକରେ କାହା ସହିତ ଝଗଡ଼ା କରୁଛୁ ବା? ଏଜୁକେସନର ମାନେ କଣ ଏଇଆ? କହୁନୁ, ତୋ ପାଇଁ ମୁଁ ଚାକିରିରୁ ରେଜିଗ୍ନେସନ ଦେଇଦେବି।
ମାନେ ମୁଁ କଣ କହୁଥିଲି କି?
ତୁ କିଛି କହିପାରିବୁ। ଆଣ୍ଟି ସୋସିଆଲ ନିଜକୁ ବଞ୍ଚେଇବା ପାଇଁ ସବୁବେଳେ ମିଛ କହିଥାଏ, କିନ୍ତୁ ଆଇନ ତା ବାଟରେ ଯାଏ। ତତେ ଏତେ କହିଲା ପରେ ତୁ ଏଇ ନିଜକୁ ଚେଞ୍ଜ ନ କରିବୁ, ତାହେଲେ ବାଧ୍ୟ ହେଇ ତୋ ବିରୁଦ୍ଧରେ ମୁଁ ଷ୍ଟେପ ନେବି, ଷ୍ଟେପ।
ଏ ବଡ ଭାଇ, ଏଇଥରକ ପାଇଁ ତାକୁ କ୍ଷମା କରିଦେ। ସେ ମତେ କଥା ଦେଇଛି, ଆଉ କେବେ ବି ଏମିତି ଭୁଲ ରାସ୍ତାରେ ସେ ଯିବନି।
ନୋ! ତା ଉପରୁ ସେ ବିଶ୍ୱାସ ମୋର ତୁଟି ଯାଇଛି। ଆରେ, ତମ ଦି ଜଣଙ୍କୁ ମଣିଷ କରିବା ପାଇଁ ମୁଁ ଯେ କେତେ କଷ୍ଟ କରିଛି, ସେ କଥା ସେ କେବେ ଚିନ୍ତା କରିଛି? ଘରେ ବାହା ବୟସର ଭଉଣୀ, ସେ ଚିନ୍ତା ତାର ଅଛି?
ଏ ଶୁଣୁ, ଆଟା ଉପରେ ଠିଆ ହେଇଛୁ କଣ? ଯାହା, ବଡ ଭାଇକୁ କ୍ଷମା ମାଗିଦେବୁ। ଆରେ ଯା।
ଥାଉ, ଅନୁତାପ ହିଁ ସବୁଠାରୁ ବଡ଼ ଦଣ୍ଡ। ଆଉ ଯଦି ପ୍ରକୃତରେ ସେ ତା ଭୁଲ ବୁଝିପାରୁଥାଏ, ଆଜିଠାରୁ ମୁଁ ଯେମିତି ତା ଏଗେନଷ୍ଟରେ କିଛି କଥା ଶୁଣିବିନି। ଅର୍ଜୁନ, ବିନିକୁ ଦେଖିବା ପାଇଁ ସମର ଆଉ ତା ମା ଆସନ୍ତାକାଲି ଆମ ଘରକୁ ଆସିବେ।
କଣ କହିଲ? ସମର ମାନେ ସେ ସମର ମହାପାତ୍ର, ସେ ଆମ ବିନିକୁ ବିବାହ କରିବ? ନାଇଁ ଭାଇ, କୌଣସି ପରିସ୍ଥିତିରେ ବାହାଘର ହେଇପାରିବ।
କାହିଁକି ହେଇପାରିବନି? ତୋର କଣ ଇଚ୍ଛା ନାହିଁ ନା ବିନି ଏ ପ୍ରସ୍ତାବରେ ରାଜି ନୁହଁ?
ଭାଇ, ତୁମେ ଟିକେ ବୁଝିବା ପାଇଁ ଚେଷ୍ଟା କର। ତମେ ଜଣେ ପୋଲିସ ଅଫିସର ହିସାବରେ ମୋ ଅପେକ୍ଷା ଏ ସମାଜକୁ ତମେ ଅଧିକ ଜାଣିଛ। ମୋ ସେଥିପାଇଁ ମୁଁ କହୁଛି।
ଭାଇ, ମୋ ବାହାଘରକୁ କେନ୍ଦ୍ର କରି ଦି ଭାଇ ମଝିରେ କଥା କଟାକଟି ଜମା ହୁଅନି। ମୁଁ ବାହା ହେବିନି। ନିଷ୍ପତ୍ତି ମୋ ଶେଷ ନିଷ୍ପତ୍ତି।
ଏ ବିନି, ଜାଣୁ ତାଙ୍କ ଜୀବନକୁ ନର୍କ ଡାକି ଆଣନା। ସେ ସମର ମହାପାତ୍ରଟା କଣ ତାକୁ ମୁଁ ବେଶ ଭଲ ଭାବେ ଜାଣିଛି। ଏଇ, ତୁ ଖାଲି ଭାଇକୁ ମନା କରିଦେ, ତୁ ପ୍ରସ୍ତାବରେ ରାଜି ନୁହଁ ବୋଲି।
କହ ବିନି, ତୋ ଖୁସିରେ ମୋ ଖୁସି, ଆଉ ଆମେ ଦୁଇ ଜଣ ତ ବଡ଼ ଭାଇ ହେଲେ ବି ତୋ ନିଷ୍ପତ୍ତିକି ସମ୍ମାନ ଜଣାଇବା ମୋର କର୍ତ୍ତବ୍ୟ। କହ, କହ, ତୋର କଣ ଇଚ୍ଛା?
ଭାଇ, ମତେ କ୍ଷମା କରିଦବ ଭାଇ, ଏ ବାହାଘରେ ମୁଁ ରାଜି ନୁହଁ।
ବିନି ଏ ପ୍ରସ୍ତାବରେ ରାଜି ନୁହଁ, ଆଉ ତା ଇଚ୍ଛା ବିରୁଦ୍ଧରେ ସେଠି ବାହାଘର କରିବା ଆମର ଆଦୌ ଉଚିତ ହବନି।
ଉଚିତ ଅନୁଚିତ ତୋ ଅପେକ୍ଷା ମୁଁ ବେଶ ଭଲ ଭାବରେ ଚିନ୍ତା କରିପାରୁଛି। କେବଳ ଏତିକି ବୁଝିପାରୁନି, ଯିଏ ମୋ ସାମ୍ନାରେ ତଳକୁ ମୁହଁ ପୋତି କଥା କହେ, ସେ ଆଜି ମୋ ଡିସିସନକୁ ପାଦରେ ଆଡ଼େଇ ଦେଇ ଚାଲିଗଲା କେମିତି?
ବୟସ ବଢିବା ସଙ୍ଗେ ସଙ୍ଗେ ମଣିଷର ଲାଇଫ ଷ୍ଟାଇଲ ବି ବଦଳିଯାଏ। ଏକଥା ମୁଁ କହୁନି, ଆମର ଏ ସୋସାଇଟି କହୁଛି। ଆଉ ବିନି ବି ସେଥିରୁ ବାହାରିବ କେମିତି?
ତାମାନେ ତୁ କଣ କହିବାକୁ ଚାହୁଁଛୁ?
ମୁଁ ମୋ ପାଇଁ କହୁନି ଭାଇ, ଯୋଉ ଭଉଣୀକୁ ତମେ ବାପା ମାର ସ୍ନେହ ଦେଇ ବଢେଇଛ, ମୁଁ ତାରି ଖୁସି ପାଇଁ କହୁଛି। ଆଜି ବାପା ବୋଉ ଥିଲେ ହୁଏତ ତମକୁ ଏତେ ଚିନ୍ତା କରିବାକୁ ପଡିନଥାନ୍ତା।
ବଡ଼ ଭାଇ ହିସାବରେ ମୁଁ କର୍ତ୍ତବ୍ୟ କରି ଚାଲିଛି। ଭାବିଥିଲି ବିନିକୁ ଭଲ ଘର, ଭଲ ବର ଦେଖି ବାହା ଦେଇଥିଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିବି। ହେଲେ
ଶାନ୍ତି? ଏ ବିଶାଳ ପୃଥିବୀରେ ଶାନ୍ତି ଖୋଜି ପାଇବା ମୋଟେ ସହଜ ନୁହଁ, କାହିଁକି ନା ଏଠି ସ୍ୱାର୍ଥବାଦୀ ମଣିଷମାନେ ରାଜ କରୁଛନ୍ତି। ତାଙ୍କ ଚକ୍ରବ୍ୟୁହରେ ଥରେ ପଶିଲେ ଅନୁତାପ, ଅବସୋସ, ଯନ୍ତ୍ରଣାରେ ଛଟପଟ ହବା ନିଶାନ। ଭାଇ, ମୁଁ କଣ କହୁଥିଲି କି ମୋ ମତରେ ବିନିର ମତାମତକୁ ସମ୍ମାନ ଜଣେଇନେବା ଆମ ପାଇଁ ଠିକ ହବ।
ଠିକ ଅଛି ବାରୁ, ତୁ ଆମ ବିନିକି ପଚାରି କହୁଛି, ଯଦି ତା ମନ ଭିତରେ କାହାକୁ ଚାହୁଁଥାଏ, ଆମେ ତା ବାହାଘର ସେଇଠି କରିବା।
ଏ ଭାଇ, ଆଜି ରାକ୍ଷୀ ପୂର୍ଣ୍ଣିମା, ସେ ପାଗେଟା କଣ କରୁଛି ମୁଁ ଟିକେ ଦେଖିକି ଆସେ।
ଏ ଭାଇ, ଆସିବା ଦରକାର ନାହିଁ ମ। ମୁଁ ବା ଆଗରୁ ରାକ୍ଷୀ ରେଡି କରିଛି।
ଆସିଗଲାଣି ଆଉ।
ଚାଲ, ଆଜି ପୂର୍ଣ୍ଣିମା ରାତିରେ ମୁଁ ରାକ୍ଷୀ ବାନ୍ଧିଦେବି।